ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଫୋନ୍ରେ ଆମେ କ'ଣ ୟୁଜ୍ କରୁଛେ, କ'ଣ ୟୁଟ୍ୟୁବ୍ ଦେଖୁଛେ, କ୍ରୋମ୍ ବ୍ରାଉଜର ଦେଖୁଛେ, କୌଣସି ଆପ୍ ଖୋଲୁଛେ, କିଛି ଆପ୍ ଡାଉନଲୋଡ୍ କରୁଛେ, ଗେମ୍ ଖେଳୁଛେ, କିଛି ବି କରୁଛେ, ତାର ଗୋଟେ ହିଷ୍ଟ୍ରି ବନୁଛି ଆପଣଙ୍କ ଫୋନ୍ରେ। ଯଦି କେହି ବି ଆପଣଙ୍କ ଟିକେ ହାଲକା ସେ ଦିମାଗ ଲଗାଇବ, ସେ ସବୁ କିଛି ଡିଟେଲ୍ସ ପାଇଯିବ ଯେ ଆପଣଙ୍କ ଫୋନ୍ରେ କ'ଣ କରିଛନ୍ତି। ଠିକ୍ ଅଛି, ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଯେ ସବୁ କିଛି ଡାଟା ଯାହା ଆପଣ ନିଜ ଫୋନ୍ରେ କରୁଛନ୍ତି, ତାକୁ ଆପଣ କେମିତି ହଟେଇ ପାରିବେ, ଡିଲିଟ୍ କରିପାରିବେ। ତା ସହିତ ଆପଣଙ୍କୁ ଇଏ ବି ଶିଖେଇବି ଯେ କେମିତି ସେ ସବୁ ସେଟିଂ ଆପଣ ଅଫ୍ କରିଦେବେ। ଯଦି ଗୋଟେ ସେଟିଂ ଅଛି, ସେଟା ଯଦି ଆପଣ ଅଫ୍ କରିଦେବେ, ତାହେଲେ ସେ ସବୁ ହିଷ୍ଟ୍ରି କେବେ ବନିବ ନାହିଁ। ଆପଣ ୟୁଟ୍ୟୁବରେ କ'ଣ ଭିଡ଼ିଓ ଦେଖୁଛନ୍ତି, କ୍ରୋମ୍ ବ୍ରାଉଜରରେ କ'ଣ ଭିଡ଼ିଓ ଦେଖୁଛନ୍ତି, କେଉଁ ଗେମ୍ ଡାଉନଲୋଡ୍ କରୁଛନ୍ତି, କେଉଁ ଗେମ୍ ଦେଖୁଛନ୍ତି, ଆପଣ ଖେଳୁଛନ୍ତି, ଆପଣ କିଛି ବି କରୁଛନ୍ତି, ତାର କୌଣସି ପ୍ରକାର ହିଷ୍ଟ୍ରି ବନିବ ନାହିଁ ଆପଣଙ୍କ ଫୋନରେ। ଠିକ୍ ଅଛି, ହିଷ୍ଟ୍ରି ମତଲବ ପରେ ଯଦି କିଏ ଦେଖେ ସେ ଫୋନକୁ, ସେ କିଛି ପାଇବନି ସେଥିରେ। ଠିକ୍ ଅଛି, ତ ଏସବୁ ଆପଣ ଚାହିଁଲେ ଡିଲିଟ୍ କରିପାରିବେ। ଡିଲିଟ୍ ସହିତ ଆପଣ ଇଏ ବି ସେଟିଂ କରିପାରିବେ ଯେ ନେକ୍ସଟ ଟାଇମ୍ କେବେ ହିଷ୍ଟ୍ରି ସେଭ୍ ହେବନି। ତ କେମିତି କରିବେ, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ନୂଆ ଅଛି, ସପୋର୍ଟ କରନ୍ତୁ। ଆପଣଙ୍କୁ ଆହୁରି ମଜେଦାର ଆଉ ଇଣ୍ଟରେଷ୍ଟିଂ, ଆପଣଙ୍କୁ ହେଲ୍ପ ହେଲା ଭଳିକା ଭିଡ଼ିଓ ଆଣିକି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା କେମିତି ଆପଣ କରିବେ ସେଟିଂଟୁ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ହିଷ୍ଟ୍ରି ବନୁଛି, ତାପରେ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ଆପଣ ତାକୁ ଡିଲିଟ୍ କରିପାରିବେ ଆଉ କେମିତି ଅଫ୍ କରିପାରିବେ। ତ ହିଷ୍ଟ୍ରି ଫାଷ୍ଟ ମୁଁ ଆପଣଙ୍କୁ ମୋ ଫୋନ୍ର ହିଷ୍ଟ୍ରି ଦେଖାଉଛି ଯେ ମୋର କ'ଣ କ'ଣ ଆକ୍ଟିଭିଟି ଅଛି, ମୁଁ ମୋ ଫୋନ୍ରେ କରିକି ଦେଖାଉଛି। ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ, କିନ୍ତୁ ଫାଷ୍ଟ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଟ୍ରାଏ କରିବେ। ଠିକ୍ ଅଛି, ବହୁତ ସହଜ ଅଛି, ଆପଣ କରିପାରିବେ ବହୁତ ସହଜରେ। ଦେଖି ନିଅନ୍ତୁ। ତ ଫାଷ୍ଟ କ'ଣ କରିବେ, ଆପଣଙ୍କ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରିବେ ମାଇ ଆକ୍ଟିଭିଟି। ଦେଖନ୍ତୁ, ମାଇ ଆକ୍ଟିଭିଟି ଏମିତି ଲେଖିବେ। ଲେଖି ସାରିଲା ପରେ ଆପଣ ତାକୁ ସର୍ଚ୍ଚ କରିନେବେ। ଧ୍ୟାନ ସେ ଦେଖନ୍ତୁ, ସର୍ଚ୍ଚ କରିଲା ପରେ ତ ଏଠି ଆପଣଙ୍କୁ ଫାଷ୍ଟ ଅପସନ୍ ଦେଖାଯିବ ମାଇ ଆକ୍ଟିଭିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯେତେବେଳେ ଆପଣ ଏଥିରେ କ୍ଲିକ୍ କରୁଛନ୍ତି, ତ ଏମିତି ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଦେଖନ୍ତୁ, ଏଠି କ'ଣ କ'ଣ ସେଭ୍ ହେଉଛି: web activity, tele time line, play history, ଆପଣ କ'ଣ କ'ଣ ପ୍ଲେ କରୁଛନ୍ତି, ୟୁଟ୍ୟୁବ୍ ହିଷ୍ଟ୍ରି, ୟୁଟ୍ୟୁବରେ କ'ଣ କ'ଣ ଭିଡ଼ିଓ ଦେଖୁ, ସବୁ ଏଠି ଅଛି। ଏଠି ବି ଦେଖନ୍ତୁ, ଦେଖିପାରୁଥିବେ, ଏଠି ମୁଁ ୟୁଟ୍ୟୁବରେ କ'ଣ କ'ଣ ପ୍ଲେ କରି ଦେଖିଛି, ସବୁ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି, ହେଲା। ତ ଏବେ ମୁଁ କହିବି, ଏସବୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ଡିଲିଟ୍ କରିବାକୁ ହେଲେ ସିମ୍ପଲି କ'ଣ କରିବେ ନା ଆପଣ ଆପଣଙ୍କ ଫୋନରେ, ଯେମିତି ମୁଁ ଏଇଠି ମାଇ ଆକ୍ଟିଭିଟି ଓପନ୍ କରିଛି, ତ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡିଲିଟ୍। ଫାଷ୍ଟ ଆପଣ ଦେଖିବେ, ଉପରେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଏଠି ଗୋଟେ ଅପସନ୍ ଅଛି ଡିଲିଟ୍। ତ ସିମ୍ପଲି ଡିଲିଟ୍ରେ କ୍ଲିକ୍ କରିବେ। ଡିଲିଟ୍ରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ କହୁଛି ଯେ last hour, last day, always କିମ୍ବା କଷ୍ଟମ୍ ରେଞ୍ଜ। ଆପଣ ଚାହିଁଲେ ପର୍ଟିକୁଲାର ଯେ ମୁଁ ଗୋଟେ ସପ୍ତାହ ଭିତରେ କ'ଣ ଦେଖିଛି ତାକୁ ଡିଲିଟ୍ କରିପାରିବେ। ଆପଣ ଚାହିଁଲେ ମାସକ ଭିତରେ କ'ଣ ଦେଖିଛନ୍ତି ତାକୁ ଡିଲିଟ୍ କରିପାରିବେ, କିମ୍ବା କଷ୍ଟମ୍ କରିକି ଆପଣ ଡେଟ୍ ସିଲେକ୍ଟ କରିପାରିବେ, କେଉଁ ଡେଟ୍ରୁ କେଉଁ ପର୍ଯ୍ୟନ୍ତ। ଦେଖନ୍ତୁ, ଆଫ୍ଟର ଡେଟ୍ କଲେ ଆପଣ ଏଠି ଗୋଟେ ଡେଟ୍ ସିଲେକ୍ଟ କରିନେବେ। ଯେମିତି ମୁଁ ଏଠି 5/2 କରିଦେଲି, ଠିକ୍ ଅଛି, 1/2 କରିଦେଲି, ଡେଟ୍ ସିଲେକ୍ଟ କଲି 1, ଠିକ୍ ଅଛି, ଓକେ କରିବେ। ଓକେ କରିସାରିଲା ପରେ ତଳେ ଆପଣ ଗୋଟେ ଡେଟ୍ ଦେବେ। ଯେମିତି ଆଜିର ଡେଟ୍ ପାଇଁ ମୁଁ ଆଜିର ଡେଟ୍ 22 ତାରିଖ, ତ ମୁଁ 21 ତାରିଖ ଦେଉଛି, ଗୋଟେ ଦିନ ପୂର୍ବରୁ। ହଁ, ଦେଇସାରିଲି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କଲି। ଯେତେବେଳେ ନେକ୍ସଟ କ୍ଲିକ୍ କରିବି, ତ ଏଠି ମୋତେ ଦେଖାଯିବ ଯେ କ'ଣ କ'ଣ ମୁଁ ୟୁଜ୍ କରିଛି ଆଉ ମୁଁ କ'ଣ କ'ଣ ଡିଲିଟ୍ କରିବାକୁ ଚାହୁଁଛି। ସେ ମୋତେ କହୁଛି ଯେ ଏସବୁ ଆପଣ ଡିଲିଟ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ତ କାହିଁକିନା ଏସବୁ ମୁଁ ୟୁଜ୍ କରିଛି, ତ ସେଥିପାଇଁ ଏସବୁ ଦେଖାଉଛି। ତ ଏଇଟା ଆପଣ କହିବେ ଯେ ହଁ, ମୁଁ ଡିଲିଟ୍ କରିବାକୁ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ତ ଏଠି ଆପଣ ଦେଖିବେ "Confirm that you would like to delete"। ତ ୟେସ୍ କରିବେ, ତ ଡିଲିଟ୍ କରିବେ, ତ ସବୁ କିଛି ଡିଲିଟ୍ ହେଇଯିବ। ତ ମୁଁ ଏଠି ଆପଣଙ୍କୁ ଡିଲିଟ୍ କରିକି ଦେଖାଇ ଦେଉଛି। ଠିକ୍ ଅଛି, got it, okay, action complete। ତ ଏଠି ଡିଲିଟ୍ ହେଇଗଲା। ଏବେ ଆପଣ କହିବେ ଏଠି ବହୁତ ସାରା ଡିଲିଟ୍ ହେଲାଣି। ଆପଣ ଧ୍ୟାନ ସେ ଦେଖିଥିବେ, ମୁଁ ଗୋଟେ ଟାଇମ୍ ଦେଇଥିଲି କ'ଣ ନା 21 ତାରିଖ, ଆଜି ହେଉଛି 22 ତାରିଖ। ଠିକ୍ ଅଛି, ତ ଦେଖନ୍ତୁ, 21 ତାରିଖରେ ଯେତେ ଡାଟା ଥିଲା ସବୁ ସେ ଉଡ଼ି ଯାଇଥିବ ମାସକ ପୂର୍ବରୁ, କିମ୍ବା 22 ତାରିଖରେ, ମାସ ତ ନୁହଁ, ମୁଁ 1 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କରିଥିଲି, ସବୁ ଡାଟା ଅଲରେଡ଼ି ଉଡ଼ି ଯାଇଛି, ଦେଖା ହେଇଯାଉନି, ଆପଣ ଦେଖିପାରୁଥିବେ, ଆସୁନି। ଠିକ୍ ଅଛି, ଏ କେବଳ ଆଜିର ଡାଟା ଦେଖାଉଛି, ମତଲବ ଆଜି ଯେଉଁଗୁଡ଼ା ମୁଁ ସର୍ଚ୍ଚ କରିଛି ସେଗୁଡ଼ା ଦେଖାଉଛି। ମୁଁ ଚାହିଁଲେ ଏଗୁଡ଼ାକୁ ବି ଡିଲିଟ୍ କରିପାରିବି। ମୁଁ କରିକି ଦେଖାଉଛି, ତାଇ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉ। ଲାଷ୍ଟ ଡେ କିମ୍ବା ମୁଁ ଡେଟ୍ ରେଞ୍ଜ କରିକି, ସରି, ଉଡ଼ି ଯାଇଛି। ମୁଁ ଲାଷ୍ଟ ଡେ କଲି ତ ସବୁ ପଳେଇ ଯାଇଛି, ଦେଖିପାରୁଥିବେ, ଆସୁନି ଆଉ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ଲାଷ୍ଟ ଡେ କିମ୍ବା ଲାଷ୍ଟ ଆୱାର କିମ୍ବା ଅଲୱେଜ୍ କରିକି ବି ଆପଣ ସବୁକିଛି ଡିଲିଟ୍ କରିପାରିବେ। ନେକ୍ସଟରେ କ୍ଲିକ୍ କରିବେ, ଅଲୱେଜ୍ ମାରିକି ତାପରେ ଡିଲେଟ୍, ଗଟ୍ ଇଟ୍। ଦେଖନ୍ତୁ, ସବୁ ଡିଲେଟ୍। ଓକେ, ଏଇଭଳି ଆପଣ ଡିଲେଟ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଶିଖେଇଲି ଯେ ଡିଲେଟ୍ କେମିତି କରିପାରିବେ ଆପଣଙ୍କୁ ଯେଉଁ ପୁରୁଣା ହିଷ୍ଟ୍ରି ଯେଉଁଟା ଅଲରେଡ଼ି ବନିଯାଇଛି। ଏବେ ମୁଁ ଆପଣଙ୍କୁ ଶିଖାଉଛି, ଧ୍ୟାନ ଦେଖନ୍ତୁ ଯେ ଆଉ ନେକ୍ସଟ ଟାଇମ୍ କେବେ ହିଷ୍ଟ୍ରି ବନିବ ହିଁ ନାହିଁ। ଠିକ୍ ଅଛି, ୱେବ୍ ଆକ୍ଟିଭିଟି ମତଲବ କି କ୍ରୋମ୍ ବ୍ରାଉଜର ଆପଣ କ'ଣ ୟୁଜ୍ କରୁଛନ୍ତି, କ'ଣ ଦେଖୁଛନ୍ତି, କିଛି ବି କରୁଛନ୍ତି, ସେସବୁ ଏଠି ଅଫ୍ ହେଇଯିବ। ତ ଆପଣ ଏଠିକି ଅଫ୍ କରିଦିଅନ୍ତୁ, ଆର ହିଷ୍ଟ୍ରି କେବେ ବନିବନି। ଠିକ୍ ଅଛି, ଦେଖନ୍ତୁ, ଅଫ୍ କରିବା ପ୍ରୋସେସ୍ ଆପଣଙ୍କୁ କହୁଛି। ଏଠି ଟର୍ନ ଅଫ୍ ଲେଖା ହେଇଛି। ଫାଷ୍ଟ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ମୁଁ କହିଦେଉଛି, ଏଇ ଯେଉଁ ତୀର ଚିହ୍ନ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଅଛି ଟର୍ନ ଅଫ୍, ଟର୍ନ ଅଫ୍ରେ କ୍ଲିକ୍ କରିବେ। ଟର୍ନ ଅଫ୍ ୱାନ୍ ଷ୍ଟେପ୍, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କହୁଛି ଆପଣ ଗଟ୍ ଇଟ୍, ତ ଗଟ୍ ଇଟ୍ରେ କ୍ଲିକ୍ କରିବେ। ଟର୍ନ ଅଫ୍ ହେଇଗଲା। ଦେଖନ୍ତୁ, ଏଇଟା ଅଫ୍ ହେଇଗଲା। ତ ଏହି ହିସାବରେ ଆପଣ ଏଇ ଚାରିଟା ଯାକ ଅଫ୍ କରିଦେବେ। ଯେମିତି ପ୍ଲେ ହିଷ୍ଟ୍ରି ଅଛି, ୟୁଟ୍ୟୁବ୍ ହିଷ୍ଟ୍ରି ଅଛି, ତ ମୁଁ ୟୁଟ୍ୟୁବରେ କ'ଣ କ'ଣ ଭିଡ଼ିଓ ଦେଖୁଛି ସେ ବି ସେଭ୍ ନ ହେବା ଦରକାର, ତ ସେଟାକୁ ଆପଣ ଟର୍ନ ଅଫ୍ କରିଦେବେ। ତ ଏଇ ଚାରିଟା ଯାକକୁ ଆପଣ ଅଫ୍ କରିଦେବେ, ତ ଆପଣଙ୍କର କୌଣସି ପ୍ରକାର ହିଷ୍ଟ୍ରି ଆପଣଙ୍କ ମୋବାଇଲରେ ସେଭ୍ ହେବ ନାହିଁ। ଷ୍ଟାର୍ଟିଂରେ ମୁଁ କହିଥିଲି ଯେ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଯେ କ'ଣ ହିଷ୍ଟ୍ରି ଆପଣ ଦେଖିଛନ୍ତି, ତ ସିମ୍ପଲି ଆପଣ ଏଇ ହିସାବରେ ଦେଖିପାରିବେ। କୌଣସି ମୋବାଇଲ ଯଦି ଆପଣ ସର୍ଚ୍ଚ କରୁଛନ୍ତି ମାଇ ଆକ୍ଟିଭିଟି, ତାପରେ ଆପଣ ଦେଖିପାରିବେ ଯେ କ'ଣ କ'ଣ ସର୍ଚ୍ଚ କରୁଛି, କ'ଣ କ'ଣ ଦେଖୁଛି, ସବୁକିଛି ଆପଣ ଗୋଟେ ଚୁଟକିରେ ଦେଖିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇଭଳି ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ସାରା ଆପଣଙ୍କ ଦରକାରୀ ଭିଡ଼ିଓ ଆପଣଙ୍କୁ ମିଳିବ। ଠିକ୍ ଅଛି, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।